ପିଲାମାନେ ଭଲ ଅଛ ତ? ମୁଁ ମାଧବୀଲତା ଦେଈ, କନପୁର ନୋଡ଼ାଲ ଉ.ପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ତୁମମାନଙ୍କୁ ଆଜିର ବାଳୁତ ବୀର ସେ କବିତାର ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମନ ଦେଇ ଶୁଣିବ। ଏବେ ବିଗତ ଅଧ୍ୟାୟରେ ଆମେ ଯାହା ପଢ଼ିଥିଲେ ତୁମର ମନେ ଅଛି କି ନାହିଁ, ମୁଁ ସେ ବିଷୟରେ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି। ମୋତେ ତା'ର ଉତ୍ତର ଶୀଘ୍ର ଶୀଘ୍ର ଦେଇଦିଅ, ତାପରେ ଆମେ ଆଗକୁ ବଢ଼ିବା। ବାଜିରାଉତ କିପରି କଡ଼ ଲେଉଟେଇଲା? ନିଦ ମଳମଳ ଆଖି ଦୁଇଟି ମଳି ମଳି ସେ କର ଲେଉଟେଇଲା। ଶତ୍ରୁମାନେ ବାଜିକୁ କିପରି ଚାହିଁଲେ? ଶତ୍ରୁମାନେ ପଟାସିଆ ଆଖିରେ ବାଜିକୁ ଚାହିଁଲେ। ପିଲା ବକଟେ କହିଲେ, ତୁମେ କ'ଣ ବୁଝୁଛ? ପିଲା ବକଟେ କହିଲେ, ତୁମେ ସାନ ପିଲା ବା ଛୋଟ ପିଲାକୁ ବୁଝୁଛ। ନା କେଉଁଆଡ଼େ ଚାଲିଗଲା? ବିଲ ପାଣିପାଟ ଦେଇ ତଳକୁ ତଳକୁ ନା ଚାଲିଗଲା। ନେବି ନାହିଁ ନା ଭାଇର ଆଦେଶ ନାହିଁ। ଏଠି ଭାଇ ବୋଲି କାହାକୁ କୁହାଯାଇଛି? ଏଠି ପ୍ରଜାମଣ୍ଡଳକୁ ଭାଇ ବୋଲି କୁହାଯାଇଛି। ଆଚ୍ଛା ପିଲାମାନେ, ତୁମେମାନେ ତ ଭଲ ଭାବରେ ମନେ ରଖିଛ ସବୁ। ଏବେ ମୁଁ ତୁମମାନଙ୍କୁ ଆଜିର କବିତାଂଶକୁ ଆବୃତ୍ତି କରି ଶୁଣାଉଛି। ମନ ଦେଇ ଶୁଣ ଏବଂ ମନେ ମନେ ମୋ ସହିତ ଆବୃତ୍ତି କର। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ପହଁରି ପଲାସି ସିପାହୀ ଆସିରେ, ସଙ୍ଗିନୀ ମୁନେ ଭୁସିଲା ମଥାତା, ଓଲଟି ଗଲା ତା କଅଁଳ ଖପୁରି ତଳି। ବାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଆସୁଥିଲେ ଲୋକେ ଗାଁରୁ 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 ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟେ ଚାହିଁ। ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇ, ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ ଭୟ ନାହିଁ। ମନ ଦେଇ ଶୁଣିଲ ତ ପିଲାମାନେ? ଏବେ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଲେଖିଦେଉଛି, ତୁମେମାନେ ଲେଖିବ। ନଳୀ, ବନ୍ଧୁକ, ପଲାସି, ଶୀଘ୍ର, ଲଲାଟେ, କପାଳରେ, ଆଶ୍ଳେଷ, ଆଶ୍ଳେଷ, ଆଲିଙ୍ଗନ, ସଙ୍ଗୀନ, ବନ୍ଧୁକର ଅଗ୍ରଭାଗରେ ଲାଗୁଥିବା ଧାରୁଆ ଛୁରୀ, ମୁକ୍ତି ସମର, ସ୍ୱାଧୀନତା ସଂଗ୍ରାମରେ।
ପ୍ରଥମ ବିଲ ଗହଳରେ ଶସ୍ୟ କ୍ଷେତ୍ରର ମଧ୍ୟଭାଗ ଦେଇ। ନୂତନ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ତ ପିଲାମାନେ ଜାଣିଗଲ। ଏବେ ମୁଁ ସେଇ କବିତାଂଶର ଭାବାର୍ଥ ତୁମକୁ କହିଦେଉଛି, ମନ ଦେଇ ଶୁଣ। ବାଜି ରାଉତ ରକ୍ତ ପିପାସୁ ସିପାହୀଙ୍କୁ କଦାପି ପାରି କରିଦେବ ନାହିଁ ବୋଲି ନିର୍ଭୀକ ଭାବରେ କହିଥିବାରୁ ସିପାହୀମାନଙ୍କୁ ତାହା ଅସହ୍ୟ ବୋଧ ହୋଇଥିଲା। ଅବିଳମ୍ବେ ସେମାନଙ୍କ ବନ୍ଧୁକ ମୁନରୁ ଗୁଳି ଛୁଟିବାକୁ ଲାଗିଲା। ଆଖି ପଲକ ମାତ୍ରକେ ବାଳୁତ ବୀର ବାଜି ରାଉତ ଟଳି ପଡ଼ିଲା ନାଆ ଉପରେ। ସେତିକିରେ ସିପାହୀମାନଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ସେମାନେ ବାଜିର କପାଳକୁ, ସେମାନେ ନଦୀରେ ପହଁରି ପହଁରି ଆସି ବାଜିର କପାଳକୁ ସଙ୍ଗୀନ ମୁନରେ ଆଘାତ କରିବାକୁ ଲାଗିଲେ। ଫଳରେ ତାର କଅଁଳ ଖପୁରି ତଳି ଓଲଟି ଗଲା। ତା ଦେହର ଉଷ୍ମ ରକ୍ତରେ ନାଆ ରଞ୍ଜିତ ହୋଇଉଠିଲା। ମୃତ୍ୟୁକୁ ଉପହାସ କରି ବାଜି ରାଉତ ଗୁଳିବିଦ୍ଧ ହୋଇ ଦେଶ ପାଇଁ ଶହୀଦ ହେଇଗଲା। ତା ଦେହର ସେଇ ଉଷ୍ମ ରକ୍ତଧାର ପରାଧୀନ ଦେଶର ଦଳିତ ଜାତିକୁ ସ୍ୱାଧୀନତା ସଂଗ୍ରାମର ଆଦ୍ୟ ବିଜୟ ସଂକେତ ଦେଇଗଲା। ବ୍ରିଟିଶ ସରକାର ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ବାଜି ରାଉତ ସମସ୍ତଙ୍କୁ ପ୍ରେରଣା ଦେଇଗଲେ। ବନ୍ଧୁକର ଶବ୍ଦ ଶୁଣି ଗାଁ ଲୋକେ ବିଲପାଟ ଦେଇ ଧାଇଁ ଆସିଲେ, କିନ୍ତୁ ସେତେବେଳକୁ ବାଜି ଚାଲି ଯାଇଥିଲା ଆରପାରିକୁ। ମେଘୁଆ ଆକାଶ ପରିଷ୍କାର ହୋଇ ଆସୁଥିଲା। ନରମ ସୂର୍ଯ୍ୟଙ୍କର ନରମ କିରଣ ପୂର୍ବ ଆକାଶରେ ଉଇଁ ଆସୁଥିଲା। ସମବେତ ଜନତା ଅନୁଭବ କରୁଥିଲେ ସତେ ଯେପରି ନଦୀ କୂଳର କଅଁଳ ଘାସ ବାଳିତ ବାଜିରାଉତର ସ୍ପର୍ଶ ପାଇ ଥରି ଉଠୁଥିଲା ଏବଂ ସଦର୍ପେ କହୁଥିଲା, ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ। ପିଲାମାନେ, ଗରିବ ନାଉକ ପିଲା ବାଜି ରାଉତ ପରି, ଗରିବ ନାଉରୀ ପିଲା ବାଜି ରାଉତ ମରି ମଧ୍ୟ ଆଜି ଅମର। ଅନନ୍ୟ ଦେଶପ୍ରୀତିର ଅପୂର୍ବ ଉଦାହରଣ ସୃଷ୍ଟି କରି ଦେଶବାସୀଙ୍କ ଶୀତଳ ଧମନୀରେ ଉଷ୍ମ ଉଷ୍ମତା ଭରି ଦେଇଛି। ପିଲାମାନେ, ତୁମେମାନେ ନିଶ୍ଚୟ ଭଲ ଭାବରେ ଭାବାର୍ଥ ବୁଝିପାରିଥିବ। ବାଜି ରାଉତର ସାହସ, ତ୍ୟାଗ, ନିର୍ଭୀକତା, ଦେଶପ୍ରୀତି ତୁମମାନଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ ବୋଲି ମୁଁ ଆଶା କରୁଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆମେ କିଛି ମୂଲ୍ୟାୟନ କାର୍ଯ୍ୟ କରିବା। ତେବେ ଆଜିର ଶିକ୍ଷାଦାନକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।